ପ୍ଲସ୍ ଖବର ହିଁ।
ଆଡ଼ୋଇ ଆଦର୍ଶ ବିଦ୍ୟାଳୟରେ ପ୍ରବେଶ ଉତ୍ସବ। ବିଦ୍ୟାଳୟ ପରିସରରେ ଆୟୋଜିତ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଯୋଗଦେଲେ ମନ୍ତ୍ରୀ। ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ ନେଇ ରାଜ୍ୟ ସରକାର ପ୍ରତ୍ୟେକ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷାଦାନ କଳ୍ପନା କରିଛନ୍ତି। ଏନେଇ ମହାକାଳପଡ଼ା ବ୍ଲକ ପେଟସଲା ପଞ୍ଚାୟତ ଆଡ଼ୋଇଠାରେ ନୂତନ ଓଏଭିର ନିଜସ୍ୱ ଗୃହ ନିର୍ମାଣ ଚାଲିଥିଲା ବେଳେ କେୟାର ବ୍ୟାଙ୍କ ପଞ୍ଚାୟତ ହାଇସ୍କୁଲଠାରେ ଅସ୍ଥାୟୀ ଭାବରେ ଶିକ୍ଷାଦାନ ଜାରି ରହିଥିଲା। ଶ୍ରେଣୀ ଓ ଅଫିସ ଗୃହ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବାରୁ ବିଭାଗୀୟ କର୍ତ୍ତୃପକ୍ଷ ବିଦ୍ୟାଳୟର ଅଧ୍ୟକ୍ଷକୁ ଗୃହ ହସ୍ତାନ୍ତର କରିବାରୁ ଶିକ୍ଷାଦାନ ନେଇ ମଙ୍ଗଳବାର ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଛି। ସେହିପରି ମଙ୍ଗଳବାର ବ୍ଲକସ୍ତରୀୟ ବିଜ୍ଞାନ ମେଳା ମଧ୍ୟ ଓଏଭି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଭୟ କାର୍ଯ୍ୟକ୍ରମ ଓଏଭି ପରିସରରେ ଅନୁଷ୍ଠିତ ହେଉଥିବାରୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜ୍ଞାନ ମେଳା ବୁଲି ଦେଖିବା ସହିତ ଓଏଭିର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ସରପଞ୍ଚ ପେଟଛୋଲା ପ୍ରସନ୍ନ ବେହେରା, ରାମନଗର ମିଲନ ଦେବନାଥ, ମହାକାଳପଡ଼ା ରତିକାନ୍ତ ପଣ୍ଡା, ବାରଡାଙ୍ଗ ଅରବିନ୍ଦ ଜେନା, ବଉଳକଣି ସାଲବେଗ ମାହାଳି ଆଦି ମଞ୍ଚରେ ଉପସ୍ଥିତ ଥିଲେ। ଓଏଭିର ଅଧ୍ୟକ୍ଷା ସନ୍ଧ୍ୟାରାଣୀ ଜାନା, ମଣ୍ଡଳ ଶିକ୍ଷାଧିକାରୀ ତନ୍ମୟ ବେହେରା, ସହକାରୀ ଶିକ୍ଷାଧିକାରୀ ବିଚିତ୍ରାନନ୍ଦ ସାମଲ ଓ ଅନ୍ୟ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ବିଜ୍ଞାନ ମେଳାରେ ସ୍ଥାନିତ 70ରୁ ଅଧିକ ପ୍ରକଳ୍ପ ମଧ୍ୟରୁ ଜିଲ୍ଲାସ୍ତର ପାଇଁ 5 ଗୋଟି ପ୍ରକଳ୍ପ ମନୋନୀତ କରିଥିଲେ ବିଚାରପତି ମଣ୍ଡଳୀ। ଓଏଭିର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଫୁଲ ଓ ଚନ୍ଦନ ଲଗାଇ ସ୍ୱାଗତ କରିବା ପରେ ସ୍ୱାଗତ ଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଜମ୍ବୁ ହାଇସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଜାତୀୟତାବୋଧ ଖେଳ ପ୍ରଦର୍ଶନ କରିଥିଲେ ମଞ୍ଚରେ। ଦୁଇଟି କାର୍ଯ୍ୟକ୍ରମକୁ ସୁସଂଯୋଜନା କରିଥିଲେ ଶିକ୍ଷକ ପ୍ରଦୀପ କୁମାର ରାଉତ, ଆଦିକାନ୍ତ ସାହୁ ଓ ରଘୁନାଥ ଦାସ। ମନ୍ତ୍ରୀ ଶ୍ରୀ ନାୟକ କୁନି ବୈଜ୍ଞାନିକ ଓ ଓଏଭିର ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର କାମନା କରି ଅଭିଭାଷଣ କାଳରେ ବେଶ୍ ଖୁସି ବ୍ୟକ୍ତ କରିବା ସହିତ ଓଏଭି ଛାତ୍ରଛାତ୍ରୀଙ୍କ ଗହଣରେ ଫଟୋ ଉତ୍ତୋଳନ କରିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆମର ମହାକାଳପଡ଼ା ବ୍ଲକର ଆଡ଼ୋଇ ଗାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଏବଂ ଆଜି ପ୍ରବେଶ ଉତ୍ସବ ଥିଲା। ପିଲାମାନେ ଆଜିଠାରୁ ଏଠି ପାଠ ପଢ଼ିବେ ନୂଆ ସ୍କୁଲରେ। ତେଣୁ ଇଏ ଆମ ଅଞ୍ଚଳ ପାଇଁ ନିଶ୍ଚିତ ଗୋଟେ ଗର୍ବର କଥା ଏବଂ ସବୁ ପିଲାମାନେ ଏଠି ପାଠ ପଢ଼ିକିରି ଭଲ ମଣିଷ, ବଡ଼ ମଣିଷ ହେବେ, ଏ ଆଶା ଆମ ସମସ୍ତଙ୍କର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
Odisha Adarsha Vidyalaya is the dream project of our Honorable Chief Minister and to provide free and quality education to the rural hidden talents. Those are deprived of CBSE free education. And
ତେଣୁ ଏ ଯେଉଁ ନୂଆ ବିଲ୍ଡିଂ ତାଙ୍କର ହେଲା, ସିଫ୍ଟ ହେଲା ମଧ୍ୟ ସ୍କୁଲ ଆଜି ଏଠି ଆଜି ତାଙ୍କର ବିଲ୍ଡିଂଟାକୁ ଟିକେ ପୂଜା ପାଠ କରି ପିଲାମାନଙ୍କୁ ଫୁଲ ଚନ୍ଦନ ଏସବୁ ଦେଇ ସ୍ୱାଗତ କରାଯାଇଥିଲା। ତା ସହିତ ଆମେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ମଧ୍ୟ ଏଠି ଅନୁଷ୍ଠିତ କରିଥିଲୁ, ଆଉ ଯେଉଁଥିରେ କି ଆମର 70ରୁ ଅଧିକ ପ୍ରୋଜେକ୍ଟ ମଧ୍ୟ ଆସିଛି, ବିଭିନ୍ନ ବିଦ୍ୟାଳୟରୁ ପିଲାମାନେ ଆଣିଛନ୍ତି, ଆଉ ମେନଲି ତାଙ୍କର ଯେଉଁଟା ଲୋକାଲ ପ୍ରୋବ୍ଲେମକୁ ବେସ୍ କରିକିରି ଆଣିଛନ୍ତି।
ଟପିକ୍ ହେଉଛି ପରିବେଶ ଉପରେ, ବର୍ତ୍ତମାନ ଲାଇଫଷ୍ଟାଇଲଟା ପରିବେଶ ଉପରେ କିପରି ପ୍ରଭାବ ପକାଉଛି ଏବଂ ଭବିଷ୍ୟତରେ ସେହି ଲାଇଫଷ୍ଟାଇଲଟା ଆମର ମାନେ ଆଗାମୀ ପିଢ଼ିମାନଙ୍କ ପାଇଁ କେତେ ଉପକାରୀ ହେଇପାରିବ ଏବଂ କେତେ ଅପକାରୀ, ତାହା ଆଲୋଚନା କରାଯାଇଛି ମୋ ପ୍ରୋଜେକ୍ଟରେ। ମୋ ପ୍ରୋଜେକ୍ଟରେ ମୁଁ ରଖିଛି ବର୍ତ୍ତମାନ ନଦୀ ନାଳ।
ଗ୍ରୀନ୍ ଡେଜର୍ଟ ମାନେ ଆମେ ଯେଉଁ ପଡ଼ିଆ ପଡ଼ୁଛି ଜାଗା ଗୁଡ଼ାକ, ସେଠି କେମିତି ଆମେ କ୍ଷେତ କରିପାରିବା। ଆଉ ଏଠି ଆମେ ଗହମ ଚାଷ କରୁଛେ, ଗହମର ଅଧିକ ପାଣି ଦରକାର ହୁଏ, ତ ଅଧିକ ପାଣି ଦରକାର ହୁଏ, ତ ଆମେ କେମିତି କମ୍ ପାଣିରେ ଏଇଟା କେମିତି ଚାଷ କରିପାରିବା। ଏଇଟା ହେଲା ଆମର ଗହମ ଚାଷ। ତ ନଡ଼ା ପକେଇକି ପାଣି ଶୋଷି ରଖିବ ନଡ଼ା ଶୋଷି ରଖିବା ଦ୍ୱାରା ମାଟିରେ ପାଣି ରହିଲା ଆଉ ଗଛଟା ଠିକ୍ ଟାଇମ୍ରେ ପାଣି ପାଇପାରିବ। ସେଇ ହିସାବରେ ତ ଆମେ ଏଠି ନଡ଼ା ପକେଇଛେ। ତ ଏଇଟା ହେଲା ଜରି ପକେଇବା ଦ୍ୱାରା ଆମର ଯେଉଁ ପାଣିଟା ଦେଲେ ଚେର ମୂଳରେ ପାଣିଟା ରହିଲା ମାଟି ତଳେ, ଆଉ ବାଷ୍ପୀଭବନ ହେବନି କି ଅନାବନା ଗଛ ଉଠିବନି, ମାଟି ତଳେ ତାର ରହିଲା। ଏଠି ଗଛ ଠିକ୍ ଟାଇମ୍ରେ ପାଣି ପାଇପାରିବ, ଯେତିକି ଦରକାର ସେତିକି ଆବଶ୍ୟକ, ଯେତିକି ଆବଶ୍ୟକ।
ଇଣ୍ଡିକେଟର ୱିଥ୍ ଓଭରଫ୍ଲୋ ଆଲାରାମ। ତ ଏଇ ପ୍ରୋଜେକ୍ଟ ବନାଇବା ଦ୍ୱାରା ଆମେ ଆମ ଦୈନନ୍ଦିନ ଜୀବନରେ ଆମେ ଯେଉଁ ସମସ୍ତଙ୍କ ଘର ଅଛି, ସମସ୍ତଙ୍କ ଘରେ ଟାଙ୍କି ଅଛି। ଏଇ ଟାଙ୍କିରେ ଆମେ ପାଣି ଯେତେବେଳେ ବ୍ୟବହାର କରୁଛୁ, ଯେତେବେଳେ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଅଛୁ ଏବଂ ପାଣି ଆମେ ଫୁଲ୍ କରୁଛୁ, କିନ୍ତୁ ଆମେ ଜାଣିପାରୁନୁ, ଯାହାଫଳରେ ଆମର ପାଣି ବହୁତ ୱେଷ୍ଟ ହେଇଯାଉଛି। ଆମର ପାଣି ଏମିତିରେ ବହୁତ ଆମ ଭାରତରେ କମ୍, ଏବଂ ଆମେ ପାଣି ମାପିବା ସଙ୍ଗେ ସଙ୍ଗେ ଆର ପରସେଣ୍ଟେଜ୍ ସେଟା ବି ଆମେ ମାପିପାରିବା ଏବଂ ଆମ ପାଣି ବି ସୁରକ୍ଷିତ ରଖିପାରିବା କିପରି ଭାବରେ।
ଓଡ଼ିଶା ପ୍ଲସ୍ ଖବର ହିଁ।